ମୋ ପୁଅର ବାହାଘର ସରିଗଲା। ମୋ ପୁଅର ବାହାଘର, ଅଥଚ ମୁଁ ଜାଣିନାହିଁ। ଆଦର୍ଶ ଦେଖେଇଲା କୃପା ସିନ୍ଧୁ। ମୋ ପୁଅଟାକୁ ତା ପାଖରେ ରଖି ତାର ସର୍ବସ୍ୱ ବିକି ଦେଇ ମୋ ପୁଅକୁ ଡାକ୍ତର କରିଦେଲା। ଶଳା ରାଜନୀତି ଖେଳିଲା ମୋ ସାଙ୍ଗରେ। ଉଦ୍ଦେଶ୍ୟ ଥିଲା ତା ଝିଅଟାକୁ ମୋ ପୁଅ ହାତରେ ଟେକିଦବ। ବାସ୍, ସର୍ବସ୍ୱ ବିକି ଦେଇଛି, ଏବେ କ'ଣ ଅଛି ପାଖରେ? ବିନା ଯୌତୁକରେ ମୋ ପୁଅ ହାତରେ ଟେକିଦେଲା ତା ଝିଅଟାକୁ। ତା ଝିଅ ଆସୁଛି ମୋ ଘରେ କୂଳଦୀପ ଜାଳିବ। ତାର ଯୋଗ୍ୟତା ଅଛି ମୋ ଘରେ କୂଳ ବୋହୂ ହବାର? ଆରେ ମୋ ଘରେ କୂଳ ବୋହୂ ହବ ସେଇ ଯାହାର 20 କୋଟି ଟଙ୍କାର ସମ୍ପତ୍ତି ଅଛି, ସେଇ ହବ ମୋ ଘରେ ଅସିଲି କୂଳ ବୋହୂ ମୋ ଘରେ। ହ୍ୟାଲୋ, କିଏ? ହଁ, ଆରେ ନାନୀ ପଠେଇଲା କି ଡ୍ରାଇଭର? ହଁ, ତୁ କେତେ ବାଟର, କୋଉଠି ଅଛୁ? ଶୁଣୁ, ଆମ ଗାଁର 500 ଫୁଟ ଦୂରର, ବୁଝିଲୁ କି? ହଁ, ସେଠି ସାଇଡ଼୍ କରି ରଖିଥିବୁ। ମୁଁ ଏଇଟା ତୋ ଫୋନ୍ ନମ୍ବର ତ? ହଁ, ଏଇଟା ରଖିଲି, ମୁଁ ତୋତେ ଫୋନ୍ କଲେ ତୁ ଆସି।
ବାପା।
ହଁ, ମୁଁ ଫୋନ୍ କଲେ ଆସିକି ପହଞ୍ଚିବ। ହଁ, ର। କ'ଣ ହେଲା?
ବାପା, ଭାଇ ଫୋନ କରିଥିଲେ, କହିଲେ ଭାଉଜକୁ ନେଇ ସାଙ୍ଗରେ ଘରକୁ ଆସୁଛନ୍ତି।
ଆରେ ଏତେ ଖୁସିର କଥା, ଆନନ୍ଦର କଥା, ଗର୍ବର କଥା, ମୋ ପୁଅ ବାହା ହେଇ ତା ସ୍ତ୍ରୀକୁ ସାଙ୍ଗରେ ଧରିକି, ମାନେ ମୋ ପୁଅ ବୋହୂ ଘରକୁ ଆସୁଛନ୍ତି।
ହୁଁ।
ଆରେ ଏଠିକି ଆସିବନି, ଯିବ କୁଆଡ଼େ? ତା ଘର ଇଏ।
ହୁଁ।
ଆରେ ମା, ମୁଁ ଆଉ ପୃଥିବୀ ପୃଷ୍ଠରେ କେତେ ଦିନ ଅତିଥି ହେଇକି ରହିବି? ମୋତେ ତ ଦିନେ ଦିନେ ଛାଡ଼ିକି ଯିବାକୁ ହବ ନା। କିନ୍ତୁ ମୁଁ ଯିବା ପୂର୍ବରୁ ତମ ଭାଇ ଭଉଣୀଙ୍କର ବ୍ୟବସ୍ଥା ସବୁ କରିଦେଇ ଯାଇଥିବି, ତାର ଅଧେ ତୋର ଅଧେ। ସେତେବେଳକୁ ତମ ଭିତରେ କିଛି ଝଗଡ଼ା ରହିବନି। ଏ ମା, ତୁ ଗୋଟେ କାମ କଲୁ, ସେମାନେ କେତେବେଳେ ଆସିକି ପହଞ୍ଚିଯିବେ, ତୁ ଗାଁ ଭିତରକୁ ଯା, 7 ଜଣ ସଧବା ସ୍ତ୍ରୀ ଲୋକଙ୍କୁ ଡାକି ଆଣିବୁ। ଶୁଣୁ, 7 ଜଣଙ୍କୁ ଡାକିବୁନି, 7 ଜଣଙ୍କୁ ଡାକିବୁ, 6 ଜଣ ଡାକିବୁନି। ଜଣେ ଯଦି ସର୍ଟ ହବ ତୁ ସେଠି ରହିଯିବୁ। ଏ ତ ଭାଉଜ ଆଣିଥିବ, ନଣନ୍ଦ ପୁଟୁଳି କିଏ ନେବ?
ମୁଁ ନେବି। ଯାଉଛି ବାପା, ଶୀଘ୍ର ଶୀଘ୍ର ଡାକି ଆଣିବି।
ହଁ, ଯା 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 ଯା।
ଅବଡ଼ା, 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 ପ୍ରାଣପ୍ରିୟା, ଅବଡ଼ା, ଅବଡ଼ା।
ହେଇ ହେଇ, ଏଇଟା ସେ ଗୋଟେ କାମରେ ଯାଉଛି, ତା କାହିଁ ପଛରୁ ଡାକିଲୁ?
ଅବଡ଼ା।
ହତେରିକା, ତାକୁ ପଛରୁ ଡାକେ ନା। ଏଇ ନିର୍ମାଲ, ଶୁଣିଛୁ ନା ଜାଣିଛୁ ନା?
କଣ ହେଇଛି?
ଆରେ ମୋ ପୁଅର ମ୍ୟାରେଜ ସରିଯାଇଛି।
ବାହାଘର ସରିଗଲା?
ହଁ, ବାହାଘର ସରିଗଲା।
ହଁ, ବାହାଘର ସରିଗଲା। ଭୋଜି କେମିତି ହବ? ଭୋଜି କ'ଣ କ'ଣ ଭୋଜି ହବ?
ତୁ ଜୋଇଁ ବରିଣ କୋଉଦିନ ହବୁ ଏଇ କଥା ତ?
ନା ନା, ରୁହ, ମୁଁ କହିବି। ଭୋଜି କ'ଣ? ମୁଁ ଜୟବର କେବେ ହେବି?
ତୁ ମଲା ପରେ ହବୁ।
ତାମାନେ ମୁଁ ମୁଦାର ହବ, ଏ ବାହାରକୁ ପୋଡ଼ା ହବ?
ନା ନା, ଶୁଣୁ, ଯୋଉଦିନ ଭୋଜି ହବ ସେଇଦିନ ତୁ ଜୋଇଁ ମରଣୀ ହେଇଯିବୁ।
ଆ ବାସ୍, ଭୋଜି କ'ଣ ହବ?
ମଟନ, ଚିକେନ, ମାଛ।
ଜୋତା ଖୋଲିବି, ସେକିବି। ଓଡ଼ିଆରେ କୁହ।
ଆବେ ଶୁଣୁ, 200 ବର୍ଷ ଇଂରେଜ ସରକାର ଆମକୁ ଶାସନ କରିକି ଗଲା। ଯେତେବେଳେ ଗଲା ସେ ଗୋଟେ ନାଞ୍ଜ ଛାଡ଼ି ଦେଇଗଲା। ସେ ନାଞ୍ଜରେ ଏତେ ବାଳ ଲାଗିଛି ଯେ ସମସ୍ତେ ସେ ନାଞ୍ଜ ଧରିଛନ୍ତି, ସମସ୍ତଙ୍କ ହାତରେ ବାଳ। ବେ କିଏ ଶୁଦ୍ଧ ଓଡ଼ିଆ କହୁଛୁ କହିଲୁ? ସମସ୍ତେ କିଛି ନା କିଛି ସର୍ଟ।
କହିବି।
ହଉ ହଉ ହଉ, ହେଲା, ଶୁଣୁ, ମୁଁ ଚିନ୍ତା କରି କହୁଛି। ଖାସି ମାଂସ,
ଖାସି ମାଂସ, ତାପରେ?
କୁକୁଡ଼ା ମାଂସ,
ତାପରେ?
ମାଛ,
ତାପରେ?
ଛତୁ,
ତାପରେ?
ପନିଆରି,
ତାପରେ?
ଡାଲମା।
ଓଉ ରାଇତା। ତାପରେ?
ମୁଁ ଏବେ ତୋର ସେଇଟା ନା 3X rum,
ଏ
McDowell number 1,
Number one.
Champagne,
Champagne.
Black Dog,
Black dog, black dog. Uff.
Royal Stag.
Royal Stag. Hey, Royal Stag.
ନେ। ନା, ତୁ କାହିଁ ଖୋପାଡ଼ିଲୁ? ମୋ ଜୋତା ନେ, ପିଟି ହ। ଏଇ ଯୋଉ ମଦର ନାଁ ଗୁଡାକ କହିଲୁ, ଓଡ଼ିଆରେ କହିଲୁ ନା ଇଂଲିଶରେ?
ଇଏ
ଆରାମ ଦାଦା। I ଶୁଣ, ଅବଡ଼ା ଯାଇଛି ଗାଁ ଭିତରକୁ 7 ଜଣ ସଧବା ସ୍ତ୍ରୀ।
ଶଶୁରଜୀ, ଗୋଟେ ମୋର କହିବା କଥା, ମୁଁ ଗୋଟେ ଏକ୍ସଟ୍ରା ଆଇଟମ୍ ହବ।
କ'ଣ? କୋଉ କଥା? କ'ଣ କହ?
ଛତୁ 36, ଟମାଟର ସଲସେଲାସ, କଲରା କାଲାସ।
ବେ, ଇଏ ତ ଆମର ବଫେଇ ସିଷ୍ଟମ ହବ। ତୋର ଏକ୍ସଟ୍ରା ସେ ତିନିଟା ଆଉ ପଶୁ ପଶୁ, ତୁ ଗୋଟେ ଏକ୍ସଟ୍ରା କୋଉଠି ପୂଜାରୀ ଯୋଗାଡ଼ କରିବୁ।
ନା, ବଡ଼ ବାଲାକୁ ମଗେଇଛି।
ହଁ, ଠିକ ଅଛି, ଠିକ ଅଛି। ଶୁଣୁ, ଅବଡ଼ା ଯାଇଛି ଗାଁ ଭିତରକୁ 7 ଜଣ ସଧବା ସ୍ତ୍ରୀ ଲୋକଙ୍କୁ ଡାକିବା ପାଇଁ।
ହଁ,
7ରୁ ଯଦି 6 ହେଇଯାଏ, ତୁ ଗୋଟେ ଶାଢ଼ୀ ପିନ୍ଧିଦେବୁ।
ମୁଁ କଣ କିନ୍ନର?
ଆବେ, ସେତିକି ନୁହେଁ, ଶଙ୍ଖୁଆ କେହି ନାହାନ୍ତି। ଠାକୁର ଘର ପଶିକିରି ଶଙ୍ଖଟା ଆଣିକି ଶଙ୍ଖ
ମୁଁ ଶଖୁଆ ନୁହଁ, ମୁଁ ଜ୍ୱାଇଁ।
ଆହୁରି କାମ ଅଛି। ତୁ ମାନେ ସେ ଯୋଉ ବନ୍ଦାପନା ଥାଳି ହବ, ସେ ବନ୍ଦାପନା ଥାଳିରେ ସବୁ ଯୋଗାଡ଼ କରିକି ରଖ।
ଧୂପ ଠିଆ ହବ।
ନାଇଁ, ଠିଆ ହବନି, ଧୂପ ଲାଗିବନି। ସେଥିରେ ହେଉଛି ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ମାନେ ସିନ୍ଦୁର, ଚନ୍ଦନ, ଘିଅ, ଦୀପ, ସଳିତା ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଶଶୁରଜୀ, ଶଶୁରଜୀ, ହେଇ ଶଳା ଭାଇ ଭାଉଜ ନେଇକି ଆଇଲେ।
ଗାଡ଼ି ଆଇଲା, ଗାଡ଼ି ଆଇଲା, ଆଇଲେ ଆଇଲେ।
ମୋ ଭାଉଜ ବଢ଼ିଆ।
I, ତୁ ଯା, ତୁ ଯା ଶୀଘ୍ର ଠାକୁର।
ନା, ମୁଁ ନମସ୍କାର ହେମି।
ତୁ ଯା ଆଗେ ଠାକୁର।
ନା
କାହାକୁ ନମସ୍କାର ହବୁ? ମତେ କାହିଁ ନମସ୍କାର ହଉଛୁ? ହଉ ହଉ ହଉ, ହେଲା ହେଲା, କଲ୍ୟାଣ ନେଇତେ। ଶୁଣ ଶୁଣ, ଠାକୁର ଘରକୁ ଯା, ଠାକୁର ଘରୁ ଶଙ୍ଖଟା ଆଣିକି ଫୁଙ୍କୁ। ସେମାନେ କେତେ ସମୟ ଆଉ ବାହାରେ ଠିଆ ହେବେ? ଦୌଡ଼ି ଯା, ଦୌଡ଼ି ଯା। ତୋର ଇଏ ଧୁଆ ନା ଅଧୁଆ?
ନା, ମୁଁ ହଗିଥିଲି ବଡ଼ ବାଲା ଗୁଦାରେ।
ଏ ଭଗବାନ, ଶୀଘ୍ର ଏଟୁକୁ କାଢ଼ି ପକେଇ ଗୋଟେ ଧୁଆ ପିନ୍ଧିକି ଭିତରେ ପଶି ଯା, ଯା ଯା ଯା, ଶୀଘ୍ର ଯା, ଶୀଘ୍ର ଯା।
ହଁ, ମୁଁ ଯାଉଛି ଶଶୁରଜୀ, ମୁଁ ଯାଉଛି। ଅବଡ଼ା ପ୍ରାଣପ୍ରିୟା, ଅବଡ଼ା, ଅବଡ଼ା,
ହେଇ ହେଇ, ଏଇଟା ସେ ଗୋଟେ କାମରେ ଯାଉଛି, ତା କାହିଁ ପଛରୁ ଡାକିଲୁ?
ଅବଡ଼ା,
ହତ୍ତେରିକା, ତାକୁ ପଛରୁ ଡାକେ ନା। ଏଇ ନିର୍ମାଲ, ଶୁଣିଛୁ ନା ଜାଣିଛୁ ନା?
କଣ ହେଇଛି?
ଆରେ, ମୋ ପୁଅର ମ୍ୟାରେଜ ସରିଯାଇଛି।
ବାହାଘର ସରିଗଲା?
ହଁ ହଁ, ବାହାଘର ସରିଗଲା।
ହଁ, ବାହାଘର ସରିଗଲା। ଭୋଜି କେମିତି ହବ? ଭୋଜି କ'ଣ କ'ଣ ଭୋଜି ହବ?
ତୁ ଜୋଇଁ ବରିଣ କୋଉଦିନ ହବୁ, ଏଇ କଥା ତ?
ନା ନା, ରୁହ, ମୁଁ କହିବି। ଭୋଜି କ'ଣ? ମୁଁ ଜୟବର କେବେ ହେବି?
ତୁ ମଲା ପରେ ହବୁ।
ତାମାନେ ମୁଁ ମୁଦାର ହବ, ଏ ବାହାରକୁ ପୋଡ଼ା ହବ।
ନା ନା, ଶୁଣୁ, ଯୋଉଦିନ ଭୋଜି ହବ ସେଇଦିନ ତୁ ଜୋଇଁ ମରଣୀ ହେଇଯିବୁ।
ଆ ବାସ୍, ଭୋଜି କ'ଣ ହବ?
ମଟନ, ଚିକେନ, ମାଛ।
ଜୋତା ଖୋଲିବି, ସେକିବି। ଓଡ଼ିଆରେ କୁହ।
ଆବେ ଶୁଣୁ, 200 ବର୍ଷ ଇଂରେଜ ସରକାର ଆମକୁ ଶାସନ କରିକି ଗଲା। ଯେତେବେଳେ ଗଲା, ସେ ଗୋଟେ ନାଞ୍ଜ ଛାଡ଼ି ଦେଇଗଲା। ସେ ନାଞ୍ଜରେ ଏତେ ବାଳ ଲାଗିଛି ଯେ ସମସ୍ତେ ସେ ନାଞ୍ଜ ଧରିଛନ୍ତି, ସମସ୍ତଙ୍କ ହାତରେ ବାଳ। ବେ, କିଏ ଶୁଦ୍ଧ ଓଡ଼ିଆ କହୁଛୁ କହିଲୁ? ସମସ୍ତେ କିଛି ନା କିଛି ସର୍ଟ।
କହିବି।
ହଉ ହଉ ହଉ, ହେଲା। ଶୁଣୁ, ମୁଁ ଚିନ୍ତା କରି କହୁଛି। ଖାସି ମାଂସ,
ଖାସି ମାଂସ, ତାପରେ ତାପରେ
କୁକୁଡ଼ା ମାଂସ, ମାଛ,
ତାପରେ
ଛତୁ,
ତାପରେ
ପନିଆରି,
ତାପରେ
ଡାଲମା।
ଓଉ ରାଇତା, ତାପରେ
ମୁଁ ଏବେ ତୋର ସେଇଟା ନା 3X rum.
ଏ